ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 2024 ମସିହା ଅକ୍ଟୋବର ମାସ 10 ତାରିଖ, ଆଜି ଅଛି ଗୁରୁବାର। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ସପ୍ତମୀ ତିଥି ଅଛି ଦିନ 12:32 ପର୍ଯ୍ୟନ୍ତ। ଯଦି ଆଜି ଆମେ ଦେଖୁଛନ୍ତି ତୁଳା ରାଶି, କୁମ୍ଭ ରାଶି, ଦୁଇଟି ରାଶିରେ ଆଜି ଘାତବାର ଅଛି। ସେଇ ଦୁଇଟି ରାଶିର ମଧ୍ୟ ଆଜି ତୁଳା ରାଶିର କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ତାମାନେ ଆଜି ତୁଳା ରାଶି କୁମ୍ଭ ରାଶି ପାଇଁ ଟିକେ ଜଗି ରଖିକିରି ଚାଲିବା ଦରକାର, କାହିଁକି ନା ଆଜି ଘାତବାର ଆଉ ଘାତଚନ୍ଦ୍ର ଉଭୟ ଥିବାରୁ। ଦିନ 1 ଠାରୁ ଦିନ 2:27 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଶୁଭ କାମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି ଦିନ 12:32 ଭିତରେ ଆଉ ନିଶାନ୍ତ 5:41 ପରେ ଦୁଇଟା ଯାକ, ତାହେଲେ କ'ଣ ମାନେ 12:32 ଭିତରେ ଆଉ ମଝିରେ ହେଲେ କିଛି ନାହିଁ, ନହେଲେ ନାହିଁ ରାତିରେ 5ଟା ଭୋର ଭୋର 5:41 ପରେ ଯଦି ହେଉଛି ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ କ'ଣ ହେବ ନା ଗୋ ପଶୁ ଗୋତ୍ର ସମ୍ପଦ ନାଶର ଯୋଗ ଅଛି। କ'ଣ କରିବାକୁ ପଡ଼ିବ ନା ଅନ୍ନାଦି ତିଳକାଞ୍ଚନ ଦାନ କଲେ ଆଉ ତା ସହିତ ପୁଷ୍କର ଶାନ୍ତି କଲେ ତାର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି କାହାର ହେଇଯାଉଛି ସେଇ ରାତ୍ରି ପାହାନ୍ତିଆ ପର 5:41 ଭିତରେ ସକାଳୁ ନେଇକରି ଯଦି ତାର ଭିତରେ ହେଉଛି 7 ମାସ ଗଣ୍ଡଦୋଷ ଲାଗିବ। ରୂପା ଟିକେ ଶୁକ୍ଳ ବସ୍ତ୍ର ଟିକେ ଯଦି ଆମେ ଦାନ କରିବା ତାର ପ୍ରତିକାର ହେଇପାରିବ। ଆଜି ସପ୍ତମୀର ଏକଦିଷ୍ଟ ଏବଂ ଅଷ୍ଟମୀର ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଆଜି ତାଳ ଆଉ ନଡ଼ିଆ ଏ ଦୁଇଟା ଯାକ ଯଦି ଆମେ ନ ଖାଇବା ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି କ'ଣ ନା ଆଜି ତ ଏକରେ ଭାଇ ଜିଉନ୍ତିଆ ଓଷା, ମହାସପ୍ତମୀ, ନବରାତ୍ରି ଚାଲିଛି ଆଉ ଶ୍ରୀମନ୍ଦିରରେ ମହାଅଷ୍ଟମୀ। ଏ ଯେଉଁ ଭାଇ ଜିଉନ୍ତିଆ ଓଷା ଇଏ କ'ଣ ଆପଣ ଭାବିପାରିବେ ଯେ ଭାଇକି ବଞ୍ଚେଇବା ପାଇଁ ବୋଧେ ଭାଇ କହିଲେ ଭଉଣୀର ଭାଇ, ଭାଇକି ଦୀର୍ଘାୟୁ କରିବା ପାଇଁ ପ୍ରତ୍ୟେକ ଭଉଣୀ ଆଜି ଦିନରେ ଏଇ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଯେଉଁ ସପ୍ତମୀ ତିଥି ଅଛି ଭାଇର ଦୀର୍ଘାୟୁ ମନାସି ଭାଇ ମୋର ନିରୋଗ ସୁସ୍ଥ ରହୁ। କାରଣ ଭାଇ ଭଉଣୀର ଯେଉଁ ସମ୍ପର୍କ ଭାରି ନିବିଡ଼ ସମ୍ପର୍କ। ଗୋଟିଏ ଗଛରେ ଦୁଇଟି ଫଳ ଭଳି, ଗୋଟିଏ ଯେମିତି ଗୋଟିଏ ଗଛରେ ଯେଉଁ ଶାଖାଟି ଲାଗିଛି ସେ ଶାଖା ଭିତରେ ଆଉ ଯେଉଁ ଛୋଟିଆ ଛୋଟିଆ ଦୁଇଟା ଶାଖା ଥାଏ ନା, ଦୁଇଟା ଶାଖା ହେଉଛି ସେ ପରସ୍ପର ଭାଇ ଆଉ ଭଉଣୀ ସେ ରହିଛନ୍ତି ସେ ଗଛ ଭିତରେ। ସେମିତି ପରିବାର ଭିତରେ ଏ ଭାଇ ଆଉ ଭଉଣୀର ସମ୍ପର୍କ ଭାରି ମଧୁର ସମ୍ପର୍କ। ସେଥିପାଇଁ ଭାଇର ଦୀର୍ଘାୟୁ ମନାସିକରି ଭଉଣୀ ଧୂପ ଦୀପ ଆଉ ନୈବେଦ୍ୟ ଦେଇ ଭାଇର ମଙ୍ଗଳ କାମନା କରି ଆଜି ଭାଇ ଜିଉନ୍ତିଆ ଓଷା ପାଳନ କରିଥାଏ, ପ୍ରତ୍ୟେକ ଭଉଣୀ କରିବା କଥା। ଆଉ ତା ସହିତ ଆଜି ଯେହେତୁ ନବରାତ୍ରି ଚାଲିଛି, ନବରାତ୍ରିର ସପ୍ତମୀ ପୂଜା ଅଛି। ସପ୍ତମୀ ପୂଜା ସହିତ ଆଜି ପୀଠରେ କିନ୍ତୁ ମହାଷ୍ଟମୀ ହେବ, ଶ୍ରୀମନ୍ଦିରରେ ମଧ୍ୟ ଆଜି ମହାଅଷ୍ଟମୀ ପାଳନ ହେବ। ଏ ନବରାତ୍ରି ସମୟରେ ଭାଇ ଜିଉନ୍ତିଆ ଓଷାରେ ଭଉଣୀ ଏପଟରୁ ପୂଜା କରୁଛନ୍ତି, ଦୀର୍ଘାୟୁ ନିରୋଗ ମୋ ଭାଇ ରହିବ। ପ୍ରତ୍ୟେକ ମଣିଷ ନିଜ ପାଇଁ ଏ ନବରାତ୍ରି ସମୟରେ ମା ଦୁର୍ଗା ଯିଏ ଦୁର୍ଗତି ନାଶିନୀ, ସକଳ ପ୍ରକାର ଦୁର୍ଗତିକି ଯିଏ ନାଶ କରିଦିଅନ୍ତି, କାଲିଠାରୁ ଆରମ୍ଭ ହେଲାଣି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ। ଇଏ ଯେଉଁ ସନ୍ଧି ସମୟର ପୂଜା ବହୁତ ମାନେ ରଖିଥାଏ ଆମ ଜୀବନରେ। ତେଣୁ ଆମେ ସେଇ ଆଜି ତାକୁ ମଧ୍ୟ ଦୁର୍ଗା ପୂଜାକୁ ମଧ୍ୟ ପାଳନ କରିବା ତା ସହିତ। ଆଉ ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ଅନୁଚିନ୍ତା ଆପଣଙ୍କର ଟିକେ ରହିବ। ବୃଷ ରାଶିରେ ଦୁର୍ଘଟଣାର ଭୟ ରହିବ, ଦେଖି ଚାହିଁକି ଚାଲିବେ। ମିଥୁନ ରାଶିରେ ସଫଳତା, ଅନେକ ଦିନ ହେଲା ଚାହୁଁଥିଲେ କ'ଣଟା ମିଳିବ ମିଳିବ, ଆଜି ଟିକେ ସଫଳତା ମିଳିବ। କର୍କଟ ରାଶିରେ ଆମୋଦ ପ୍ରମୋଦର ଯୋଗ ଅଛି, ଆପଣ ଆଜି କେଉଁଠି ବୁଲିବାକୁ ଯାଇପାରନ୍ତି। ସିଂହ ରାଶିରେ ପୁତ୍ର ପାଇଁ ଆଜି ପୁତ୍ର ଏମିତି କିଛି ଭୁଲ କରିଥିବ, ପୁତ୍ର ପାଇଁ କଷ୍ଟ ଅନୁଭବ ହେବ। କନ୍ୟା ରାଶିରେ ଅପ୍ରୀତିକର ଯୋଗ ଅଛି। ତୁଳା ରାଶିରେ ଅର୍ଥ ଯାହାକୁ ଦେଇଥିଲେ ଆଜି ତା ପାଖରୁ ଆଦାୟ କରିବା ଆପଣ ସହଜରେ। ବିଛା ରାଶିରେ କଳହ କାହା ସାଙ୍ଗରେ ନଥିଲେ ବି କଳହ ଯୋଗ ଆପଣଙ୍କର ଅଛି। ଧନୁ ରାଶିରେ ଆଜି ମାନସିକ ଫୁର୍ତ୍ତି ଟିକେ ଆପଣ ଆଜି ରହିବେ, ଭଲ ରହିବ ଆପଣଙ୍କ ପାଇଁ। ମକର ରାଶିରେ ବ୍ୟୟ ବୃଦ୍ଧି। କୁମ୍ଭ ରାଶିରେ ବହୁତ ଆଜି ଆପଣଙ୍କର ଲାଭ ହେବ। ମୀନ ରାଶିରେ ପଦୋନ୍ନତି।